ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ସବୁ ରବିବାର ଭଳି ଆଜି ମଧ୍ୟ ରାତି 10ଟାରେ ଓଟିଭିରେ ଆପଣଙ୍କ ସାମ୍ନାରେ ହାଜର ହେଇଯାଇଛି, ସାଙ୍ଗରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ ନେଇକି, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। ଦର୍ଶକ ବନ୍ଧୁ, ଅନଲକ୍ 5 ଲାଗୁ ହେଇଗଲା, ଅନେକ କିଛି ଖୋଲିଗଲା, କଟକଣା ବି ଟିକେ ଉଠିଗଲା, କିନ୍ତୁ ମୁହଁରୁ ମାସ୍କ ଖୋଲିବନି, ସାନିଟାଇଜର ବ୍ୟବହାର କରିବା ବନ୍ଦ ହେବନି, ଆଉ ତା ସାଙ୍ଗରେ ସୋସିଆଲ ଡିଷ୍ଟାନ୍ସିଂ ବି ସେମିତି ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ ତା ଭିତରେ ଜୀବନ ଜୀବିକା ବି ଏମିତି ଆଗେଇବାକୁ ପଡ଼ିବ। ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଯାତ୍ରାକୁ ବି ଆଗେଇ ନେବାକୁ ହବ। ତାହେଲେ ୱିଦାଉଟ୍ ଫର୍ଦର ଅଡୁ ଆସନ୍ତୁ ଆରମ୍ଭ କରିବା today's episode of your favourite show, and the name is Arundhati Jewellers presents The Great Odisha Political Circus. ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଆମ ସହିତ ଯିଏ ଉପସ୍ଥିତ ଅଛନ୍ତି ଅତିଥି ମହାଶୟଙ୍କୁ, ଆଉ ସେ ହେଉଛନ୍ତି ଓଡ଼ିଶାରେ ସୁପରିଚିତ ବ୍ୟଙ୍ଗ କଥାକାର ତଥା ଜଣେ ନିସ୍ୱାର୍ଥପର ସମାଜସେବୀ ଶ୍ରୀଯୁକ୍ତ ବଦ୍ରି ମିଶ୍ର ମହୋଦୟଙ୍କୁ। ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ସାର୍, ମାହୋଲ ଦିନକୁ ଦିନ ବଦଳି ଯାଉଛି, ପରିସ୍ଥିତିରେ ନୂଆ ନୂଆ ପରିବର୍ତ୍ତନ ଆସୁଛି। ଏମିତି ଗୋଟେ ସମୟରେ ଆଜିର ଅଧ୍ୟାୟ ପାଇଁ ଆପଣଙ୍କର କ'ଣ ମତାମତ ରହିବ?
ଶୁଣ ଓଡ଼ିଶା, ଶୁଣ ଜନତା, ସର୍କସ ଆଜି କହୁଛି କଥା, ସତ୍ୟ ନ୍ୟାୟର ସୁରକ୍ଷା ପାଇଁ ବଞ୍ଚିଛି ଆଜି, ବଞ୍ଚିଛି ମୁହିଁ। ଅନ୍ୟାୟ ଅନୀତି ଛାଡ଼ି ଲାଗିଯାଅ ସମାଜର ହିତେ, ପାପ ଆଉ କର ନାହିଁ ବନ୍ଧୁ ହେ, କହୁଛି ଆଜି ମୁଁ ଯୋଡ଼ ହସ୍ତେ।
ବହୁତ ବହୁତ ଧନ୍ୟବାଦ ସାର୍। ଆସନ୍ତୁ ତାହେଲେ ଯିବା ସିଧାସଳଖ ଆମର ପ୍ରଥମ ଆକ୍ଟଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଉପନିର୍ବାଚନ ମାଡ଼ି ଆସୁଛି। ଆପଣ ସମସ୍ତଙ୍କୁ ଅଧିକ ଡିଟେଲ ତ ଦେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଏତିକି କହିବୁ ଯେ ପ୍ରଚାର କରିବାକୁ ଗଲାବେଳେ ପ୍ରାର୍ଥୀଙ୍କ ସହିତ ଆଉ 5 ଜଣ ଯାଇପାରିବେ। ତାହେଲେ ସେଇ 5 ଜଣଙ୍କର କାମ କ'ଣ, ଆଉ ସେମାନେ କେମିତି କେମିତି ନିଜର କାମର ବିଭାଜନ କରିବେ, ଏକ୍ଜାକ୍ଟଲି କୋଉ 5 ଜଣ ଏଇ ପ୍ରାର୍ଥୀଙ୍କ ସାଙ୍ଗରେ ଯିବେ, ଏମିତି ଅନେକ ପ୍ରଶ୍ନ ନେଇକି ଗୋଟିଏ ନିର୍ବାଚନୀ ପାଲା ନେଇକି ଆସୁଛନ୍ତି ଆମର 2 ଜଣ ଆର୍ଟିଷ୍ଟ। ପ୍ଲିଜ welcome ପାଲା ଗାୟକ ସାଜିଥିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କ ସାଙ୍ଗରେ ପ୍ରଦୀପ ଖୁଣ୍ଟିଆ।
ରେ ବାୟା ମନ ଭୁଲୁ କାହିଁକି,
ରେ ବାୟା ମନ ଭୁଲୁ କାହିଁକି,
ଆଉ ଶୁଣ ହେ ଶୁଦ୍ଧିଜନ ଦେଇ ମନ କର୍ଣ୍ଣ,
ଏ ଶଙ୍ଖ ଚିହ୍ନ ଭୁଲୁ କାହିଁକି,
ଆଉ ପାଖେଇ ଆସିଲାଣି ତ ଉପନିର୍ବାଚନ,
ଏ ପଦ୍ମ ଚିହ୍ନ ଭୁଲୁ କାହିଁକି,
ଆଉ ନିର୍ବାଚନେ ବୁଲିବେ ତ ମାତ୍ର 5 ଜଣ,
ଏ ହାତ ଚିହ୍ନ ଭୁଲୁ କାହିଁକି,
ଇଏ ଶଙ୍ଖ ଚିହ୍ନ
ଭୁଲୁ କାହିଁକି, ଏ ପଦ୍ମ ଚିହ୍ନ ଭୁଲୁ କାହିଁକି।
ସହିଯା।
ବୁଝିଲ ଗୋଲକୁଣ୍ଡୁ?
କଣ କହୁଛନ୍ତି ଆଜ୍ଞା ଗବଗାଣ୍ଡୁ?
ଆଜି ଆମେ ବିଷୟବସ୍ତୁ ଉପରକୁ ଯିବା।
ହଁ, ଯିବା।
ହେଲେ ତା ପୂର୍ବରୁ ମୁଁ ଦେଖୁଛି ତମେ ଗେଟପରେ ନାହ। କିଏ ତମ ଖୋଳ କୁଆଡ଼େ ଗଲା, ଝାଞ୍ଜ କୁଆଡ଼େ ଗଲା?
ଆଏ, ମୋ ପାଟି ତ ଝାଞ୍ଜଠୁ ଡବଲ ଝାଞ୍ଜ।
ହଁ ହଁ
ମୋ ପାଟିଠୁ କଣ ଝାଞ୍ଜ ଅଧିକା କି?
ଆଚ୍ଛା ଆଚ୍ଛା।
ଆଉ ରହିଲା ଖୋଳ। ଏ ନେତା ମନ୍ତ୍ରୀ ମାନେ ଦେଶକୁ ଖୋଳ କଲା ପରେ ଆମର ଆଉ ଖୋଳ କଣ ଅଛି ଯେ?
ରହିଯା ଗୋଲକୁଣ୍ଡୁ।
କଣ କହୁଛନ୍ତି ଗାୟକ ଶିରୋମଣି ଗବଗାଣ୍ଡୁ?
ବର୍ତ୍ତମାନ ଆମେ ବିଷୟବସ୍ତୁ ଉପରକୁ ଯିବା। ବିଷୟବସ୍ତୁର ନାମଟି ହେଲା ନିର୍ବାଚନରେ 5 ଜଣ ହେ। ଗୋଲକୁଣ୍ଡୁ।
ରହିଯାଆନ୍ତୁ ସାରେ।
ହଁ ହଁ।
ମୋ ମନରେ ଟିକେ ସନ୍ଦେହ ହଉଛି।
କଣ ହେଲା?
ଥରେ ରାଲି ଚାଲୁଥବ, 500 ବାଇକ ଯାଉଥବ, ଯୋଉ ଶୋଭା ଦିଶୁଥବ, ଏତେ ବଡ ନିର୍ବାଚନ ହବ, ସେ 5ଟି ଲୋକରେ କେମିତି କାମ ଚଳିଯିବ, ମତେ ତ ସନ୍ଦେହ ହଉଛି।
ହଁ ହଁ ଆଚ୍ଛା, ଆଚ୍ଛା। ହଁ, ହଁ। ଆଚ୍ଛା ଆଚ୍ଛା। ବାପ ଗୋଲକୁଣ୍ଡୁରେ।
କଣ କହୁଛନ୍ତି ସାରେ ଗବଗାଣ୍ଡୁରେ?
ବର୍ତ୍ତମାନ ପରିସ୍ଥିତି ଜଟିଳ, ବର୍ତ୍ତମାନ ପରିସ୍ଥିତି ଠିକ ନୁହେଁ।
ନାଇଁ, ନାଇଁ।
ତେଣୁକରି ଏସବୁ ପରିସ୍ଥିତିକି ଲକ୍ଷ୍ୟ କରି ସରକାର ନିଷ୍ପତ୍ତି ନେଲେ ମାତ୍ର 5 ଜଣରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। ୟାକୁ ଲକ୍ଷ୍ୟ କରି ସରକାର ପଦିଏ ଲେଖିଲେ।
ହଁ, କଣ ଏସି ରୁମରେ ଥାଇକି କଣ ଲେଖିଲେ?
ପରିସ୍ଥିତି ଭୟଙ୍କର,
ପରିସ୍ଥିତି ଭୟଙ୍କର,
ଆହା ପରିସ୍ଥିତି ଭୟଙ୍କର କୋରୋନାର ପାଇଁ ରେ, ମାତ୍ର 5 ଜଣ ଯିବେ ପ୍ରଚାରର ପାଇଁ ରେ, ମାତ୍ର 5 ଜଣ ଯିବେ ପ୍ରଚାରର ପାଇଁ ରେ।
ମାତ୍ର 5 ଜଣ ଗଲେ, ମାତ୍ର 5 ଜଣ ଗଲେ, ତାଡ଼ି ପକେଇବେ ରେ, ବାହାଘରେ 50କୁ ସୁଧିରେ 20 ବାହାଘରେ 50କୁ ସୁଧିରେ 20।
ଆଚ୍ଛା। ରେ,
ଆରେ ଏତେ ବଡ ବାହାଘର ହଉଛି ଯେ 50 ଲୋକ ଯାଉଛନ୍ତି, ସୁଧି କାର୍ଯ୍ୟରେ 20 ଲୋକ ଯାଉଛନ୍ତି। ଉପନିର୍ବାଚନ କଣ ତାଠୁ ଛୋଟକାଟିଆ କାର୍ଯ୍ୟକ୍ରମ?
ନା, ନା, ନା।
5ଟି ଲୋକରେ କେମିତି କାମ ହବ?
ନା ନା ନା, ତମେ ଭୁଲ ବୁଝିଛ ଗଲୁକୁଣ୍ଡୁ।
ତାହେଲେ କିଏ କିଏ ଯିବେ ହେଇ 5 ଜଣ କୁହନ୍ତୁ ଗବଗାଣ୍ଡୁ?
ପ୍ରଥମ ଜଣକ ହେଲେ ଜଣେ ପ୍ରଖ୍ୟାତ ବିଖ୍ୟାତ ନେତା।
ହଁ, କହ୍ନେଇ ଯୋଗୁ ତ ଦୋଳଯାତ୍ରା।
ଦ୍ୱିତୀୟ ଜଣକ ହେଲେ ଜଣେ କୁଜି ନେତା।
ହଁ, ସିଏ ନଗଲେ କେମିତି ଗାଈ ପଛରେ ବାଛୁରୀ ନଗଲେ ଶୋଭା ଦିଶିବ କି?
ଆଉ ତୃତୀୟ ଜଣକ ହେଲେ ଜଣେ ପ୍ରଖ୍ୟାତ ବିଖ୍ୟାତ ଟାଉଟର ହେ।
କିଏ ମା? ଇଏ ନଥିଲେ କଣ ଖେଳ ହବ କି?
ବାକି ରହିଲେ ଚତୁର୍ଥ ଆଉ ପଞ୍ଚମ।
ଚତୁର୍ଥ। କିଏ ସେ?
ଚତୁର୍ଥରେ ତମେ ଜାଣିଛ ଗୋଲକୁଣ୍ଡୁ, ଯୋଉଠି ନିର୍ବାଚନ ଅଛି ସେଇଠି ଢକଲମ ଟିକେ ଅଛି।
କିଏ କୁହନ୍ତୁ?
ଯଦି ଢକଲମ ନାହିଁ, ନିର୍ବାଚନ ନାହିଁ।
ନାଇଁ,
ତେଣୁକରି ଜଣେ ପ୍ରଖ୍ୟାତ ବିଖ୍ୟାତ ଢୋକଲମ ବାଲା ଥିବ ହେ। ବର୍ତ୍ତମାନ ଆମର 4 ନମ୍ବର ଗଲେ।
5 ନମ୍ବର ଟିକିଏ।
ସବୁରି ମୂଳରେ ନାଟ, କହ୍ନେଇ ଯୋଗୁରୁ ଦୋଳ ଜାତ।
ମାଲ ପାଟି।
ହଁ, ସ୍ଥାନୀୟ ଅଞ୍ଚଳରେ ଯିଏ ଥିବେ ଟିକେ ମାଲଦାର ପାର୍ଟି, ତାଙ୍କୁ ସାଥିରେ ନେଇ ଏହି 5 ଜଣ ନିର୍ବାଚନ କାର୍ଯ୍ୟ ଆରମ୍ଭ କରିବେ ହେ। ବୁଝିଲ ଗୋଲକୁଣ୍ଡୁ?
କୁହନ୍ତୁ ସାରେ।
ଏବେ ଯୋଉ 5 ଜଣଙ୍କୁ ନେଇ ନିର୍ବାଚନ ଲଢିବେ, ତାଙ୍କ ବିଷୟରେ ଜାଣି ସାରିଲ?
ଜାଣି ସାରିଲି।
ଆଉ ସନ୍ଦେହ କଣ ରହିଲା?
ନାଇଁ, ମୁଁ ତ ଖାଲି ଜାଣିଲି ଆମେ 5 ଖାଲି ଘୋଷିବା।
ହଁ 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 ହଁ, ସେ ପଞ୍ଚାକ୍ଷର ଭିତରେ ତମେ ଜାଣିବା ଦରକାର ସରକାର କାହିଁକି 5ଟା ନିଷ୍ପତ୍ତି ନେଲେ, କାହିଁକି 3 ନେଲେନି, କାହିଁକି 6 ନେଲେନି, 5ଟା କାହିଁକି ସ୍ଥିରୀକୃତ କରାଗଲା?
ଦରିଦ୍ର ପଞ୍ଚାକ୍ଷର ଘୋଷିବା। ମତେ ତ ଲାଗୁଛି କାହା ପାଖରେ ବୋଧେ ଖଡି ପାଠ କରିଛନ୍ତି, 5ଟାକୁ କାହିଁକି ଜାବଡ଼ିକି ଧରିଛନ୍ତି।
ବାସ୍ ବାସ୍ ବାସ୍।
କଣ କହନ୍ତୁ ସାରେ?
ବର୍ତ୍ତମାନ ପ୍ରସଙ୍ଗ ଭିତରକୁ ଯିବା।
ଯିବା।
ଆଉ ପାଣ୍ଡବ କହିଲେ ତମେ ବୁଝ କେତେ ଜଣ?
5 5 5 5।
ଆଉ ହସ୍ତର ଅଙ୍ଗୁଳି ସଂଖ୍ୟା କେତେ କୁହ ଜାଣ?
5 5 5 5।
ଆଉ ନ୍ୟାୟ ହିସାବରେ ହେଲେ ଯିବେ କେତେ ଜଣ?
5 ଜଣ, 5 5।
ଆରେ ଘରେ ଶୁଭ କାର୍ଯ୍ୟ ହେଲେ କଣ ଛିଞ୍ଚା ଯାଏ?
ପଞ୍ଚାମୃତ, ଏହା ସତ।
ବୁଝିଲ ଗୋଲକୁଣ୍ଡୁ?
ହଁ, ମୁଁ ବୁଝିଗଲି ସାରେ।
ଏ 5 ଟର୍ମରେ ଏବେ ସରକାର ଚାଲିଛି।
ହଁ ହଁ
5T ରେ ସରକାର ଚାଲିଛି।
ହଁ ହଁ
ଏବେ ସେଇ 5ଟା ଯଦି ଶୁଭ ସଂଖ୍ୟା, ଆମ ପାଲା ସଂସ୍କୃତିକୁ ଆମେ ହେଇ 5 ଜଣ ପାଳିଆ ଆପଣଙ୍କ ସାଙ୍ଗରେ ସାଥ ଦବୁ, ଏ କଳା ସଂସ୍କୃତିକୁ ବଞ୍ଚେଇ ରଖିବୁ ରେ।
ଆହେ ଦୀନଜନ ଶରଣ ରକ୍ଷଣ ମହାବାହୁ ହେ, ଏ କୋରୋନା ବିପଦରୁ ଓଡ଼ିଶାକୁ ରକ୍ଷା କରନ୍ତୁ ହେ, ସମଗ୍ର ବିଶ୍ୱକୁ ଶାନ୍ତି କରନ୍ତୁ, ଏହା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛୁ ହେ।
ଆମର ଏଇ ମଞ୍ଚକୁ ଏତେ ସୁନ୍ଦର ପାଲା ନେଇ ଆସିଥିବାରୁ ପାଲା ଗାୟକ ଉଭୟଙ୍କୁ ଧନ୍ୟବାଦ। ତାହେଲେ ଏତେ ବଢିଆ ବଢିଆ କଥା କଭର କରିଛନ୍ତି। 5 ପ୍ରକୃତରେ ଆମ ରାଜ୍ୟ ପାଇଁ କାହିଁକି ଶୁଭ, ସରକାରଙ୍କ ପାଇଁ କାହିଁକି ଶୁଭ, ବାସ୍ତୁରେ କେତେ ମ୍ୟାଚ୍ କରୁଛି, ଆଲୋକପାତ କରିବା ପରେ ବଦ୍ରି ସାର୍ କ'ଣ ମତ ରଖିବେ?
ମଦ ଜଣେ ବାଣ୍ଟି ଚାଲେ ନିର୍ବାଚନ ପାଇଁ, ଟଙ୍କା ଜଣେ ବାଣ୍ଟି ଚାଲେ ଭୋଟ ପାଇଁ, ତୁମେ କିଏ ମୁଁ ଜାଣେ ନା, ତୁମେ କିଏ ମୁଁ ଜାଣେ ନା, ତୁମେ ତ ଜାଣ ନା ମୁଁ ତ ଜାଣେ ନା, 5 ଜଣ ଭିତରେ ହୋ 5 ଜଣ ଭିତରେ କେମିତି ଏ ସମ୍ବନ୍ଧ ହେଲା, ତୁମେ ତ ଜାଣ ନା ମୁଁ ତ ଜାଣେ ନା। ଧନ୍ୟବାଦ ବ୍ରଜ ଭାଇ ଏବଂ ଖୁଣ୍ଟିଆ ବାବୁ, ଅତି ସୁନ୍ଦର ଭାବରେ ଆପଣମାନେ କରିଛନ୍ତି ଏ ପାଲା ସଂସ୍କୃତିକି ବଞ୍ଚିବା ପାଇଁ ଏଇ ଯେଉଁ ମାର୍ଗ 5T କଥା ହଉ କି 5 ବର୍ଷର ସରକାର ହଉ, କିନ୍ତୁ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ମୁଁ ମୋ ତରଫରୁ ତମମାନଙ୍କୁ ନମସ୍କାର କରୁଛି, ତମେ ମତେ କଲ୍ୟାଣ କର, ତମର ଚାମର ଟିକେ ମୋ ଉପରେ ଢାଳି ଦିଅ।
ବହୁତ ବହୁତ ଧନ୍ୟବାଦ ବଦ୍ରି ସାର୍, ଏତେ ବଢିଆ କମେଣ୍ଟ ଆଉ ସୁନ୍ଦର ଗୀତ ପାଇଁ, and thank you so much once again. ଦର୍ଶକ ବନ୍ଧୁ, ଏତେ ସୁନ୍ଦର ପାଲା ଶୁଣିବା ପରେ ବର୍ତ୍ତମାନ ଦେଖିବା ନେତା ଆଉ ମୂଲିଆଙ୍କର ଫିଟନେସ୍ କଥାବାର୍ତ୍ତା। ଆପଣ କହିବେ ନେତା କୋଉଠି, ମୂଲିଆ କୋଉଠି, ଫିଟନେସ୍ କଥାବାର୍ତ୍ତା ଏଇ ମଝିକୁ କେମିତି ଆସିଲା ମୁଁ ଜାଣିନି। ଆପଣ ଦେଖନ୍ତୁ, ସିଧାସଳଖ ଭଲ ଭାବରେ ବୁଝେଇଦେବେ ଆପଣଙ୍କୁ ଆମର ଆର୍ଟିଷ୍ଟ। କଥା କ'ଣ କି ନେତା ମୂଲିଆଙ୍କୁ ଫିଟନେସ୍ ଟିପ୍ସ ଦଉଛନ୍ତି, କେମିତି ଫିଟ୍ ରହିବ, ସବୁବେଳେ ରେଡି ହେଇପାରିବ, ସେଇ ବିଷୟରେ ପରାମର୍ଶ ଦଉଛନ୍ତି। ଆମେ ବି ଶୁଣିନେବା ଆସନ୍ତୁ। ନେତା ସାଜିଛନ୍ତି ଶ୍ରୀମାନ ସତ୍ୟ ଏବଂ ମୂଲିଆ ଭୂମିକାରେ ଆସୁଛନ୍ତି ଚାଙ୍ଗା ପ୍ରେମ। Please welcome.
ବର୍ଷକ 12 ମାସ 6 ଋତୁ, ହେଲେ ଇଏ କୋଉ ଋତୁରେ କ'ଣ ହେଉଛି ଠିକ୍ ଠିକଣା ନାହିଁ। ବର୍ଷା ଋତୁରେ ଖରା, ଖରା ଋତୁରେ ବର୍ଷା। ଓହ, ଏ ଦେଖୁନାହାନ୍ତି ଶୀତ ଦିନ ମାଡ଼ି ଆଇଲାଣି, ହେଲେ ଟାଇଁ ଟାଇଁ ଖରା। ଓହ କି ଗରମ, ପାଣିଟା କୋଉଠି ଥିଲା ଟିକେ ପିଏ। ଓହ
ମଉସା ନମସ୍କାର।
କିଏ ଜାଣିପାରୁନି? ଏମଏଲଏ ବାବୁ ନମସ୍କାର।
କଥା କ'ଣ କି ମଉସା, ଏଇ ରାସ୍ତାରେ ଦେଇକି ଯାଉଥିଲି ମୁଁ, ଆଉ ହଠାତ୍ କିନି ଆପଣଙ୍କ ଉପରେ ନଜରଟା ପଡ଼ିଗଲା। ନଜର ପଡ଼ିଗଲା ମାନେ ଆପଣ ଇଲେକ୍ସନ ସମୟରେ କେତେ ପ୍ରକାର ମତେ ସାହାଯ୍ୟ ସହଯୋଗ କରିଛନ୍ତି। ମୁଁ କହିଲି ନାଇଁ ନାଇଁ, ମଉସାଙ୍କୁ ଟିକେ ଦେଖା କରିକି ନଗଲେ ଭଲ ହବ। ହଁ, କାଲି ସକାଳେ ମଉସା ଶୁଣିବେ, ସେଇଠୁ କହିବେ କ'ଣ ନା ଏମଏଲଏ ସାର୍ ଆସିଥିଲେ, ଟିକେ ଦେଖା ବି କଲେନି।
ବୁଝିଲେ ଏମଏଲଏ ବାବୁ?
ଆଜ୍ଞା।
ଆପଣ ଯେତେବେଳେ ସେଠୁ ଗାଡ଼ିରୁ ଓହ୍ଲେଇଲେ, ମତେ ଲାଗିଲା ଯେମିତି ମନ୍ତ୍ରୀଙ୍କୁ ମଝିରେ ପ୍ଲାଜମା ମାଗିବା ପାଇଁ ପଠେଇଦେଲେ, ତମକୁ ବୋଧେ ସେମିତି କ'ଣ ମାଗିବା ପାଇଁ ପଠେଇଛନ୍ତି।
ନାଇଁ ମଉସା, ମଗାମଗିଟା ସବୁବେଳେ ନା କ'ଣ, 5 ବର୍ଷ ଥରେ ମଗାମଗି ଯାହା ନା। ଆଉ ଆପଣଙ୍କ ଦେହ ପା କେମିତି ଅଛି ମତେ ଟିକେ କହିଲେ?
କ'ଣ ଆମ ଏଇ ଦିନ ମଜୁରିଆ ଲୋକଙ୍କର ଦେହ ପା ଯାହା ଯେମିତି ହଉ ଭଲ, ଟିକେ ଅଣ୍ଟା ଫଣ୍ଟା ଟିକେ ଦରଜ, ଏ ଆଣ୍ଠୁ ଟିକେ ଦରଜ, ନହେଲେ ଆଉ ସେମିତି କିଛି ନାହିଁ।
ମଉସା ଆପଣ ତ ଏକ୍ସରସାଇଜ ଫେକ୍ସରସାଇଜ କରୁନାହାନ୍ତି। ଆଉ ପ୍ରଧାନମନ୍ତ୍ରୀ ମୋଦିଜୀ ଆମର ଏବେ କହିନାହାନ୍ତି ଫିଟନେସ୍ କି ଡୋଜ୍ ଅଧା ଘଣ୍ଟା ରୋଜ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିଛନ୍ତି ଟିଭିରେ କେମିତି ସିଂହ ଭଳିଆ ପୁରା ମାନେ ଚାଲିକି ଯାଉଛନ୍ତି, ଦେଖୁଛ ନା? ଜହିଁ ଜହିଁ ବୟସ ବଢୁଛି ତହିଁ ତହିଁ ପ୍ରଧାନମନ୍ତ୍ରୀଙ୍କର ଆମର ପୁରା ମାନେ ଚେହେରା ଆହୁରି ଯୁବା ଯୁବା ହେଇକି ଯାଉଛନ୍ତି, ପୁରା ଯୁବକ ଭଳିଆ ଲାଗୁଛନ୍ତି। ଦେଖୁନ, ମୁଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହିଲା ଦିନଠୁ ପୁରା ଏକ୍ସରସାଇଜ ଲାଗିଯାଇଛି, ଅଧଘଣ୍ଟା କ'ଣ ଘଣ୍ଟାଏ ଲେଖା। ଆଜି ପୁରା ସକାଳେ ପୁରା ମାନେ ଭାଇବ୍ରେଟର ମେସିନ୍ ଉପରେ ଅଧଘଣ୍ଟା ଠିଆ ହେଇକି ଆସିଛି।
ଭାଇ ବୋଉ ମେସିନ୍?
ଓହୋ ମଉସା, ଭାଇ ବୋଉ ମେସିନ୍ ନୁହଁ, ଗୋଟା ମେସିନ୍ ଅଛି, ତା ଉପରେ ଠିଆ ହେଲା ମାନେ ପୁରା ଥରେଇବ ଏମିତି ଯେ ଦେହରୁ ଯେତେ ଚର୍ବି ଥବ, ଏଇ ଯୋଉ ପେଟ ଫେଟ ଟିକେ ବାହାରି ଯାଇଛି, ଚର୍ବି ଫର୍ବି ଯୋଉ ବଢି ଯାଇଛି, ସେଟା ପୁରା କମେଇଦବ, ପୁରା ମାନେ ସାଇଲେଣ୍ଟ ବଡି କରିଦବ ପୁରା।
ଏଗୁଡ଼ାକ ଆମର କ'ଣ ହବ? ଇଏ ଆପଣ ଭଳିଆ ବଡ଼ ବଡ଼ ଲୋକ ସିନା ଚିକେନ ମଟନ ଚାଉମିନ ଖାଉଛନ୍ତି, ତାଙ୍କର ଚର୍ବି ବଢ଼ିଛି, ତାଙ୍କର ତରଳିବା ଦରକାର। ଇଏ ଆମେ ତ ଖଟିଖିଆ ଦିନ ମଜୁରିଆ ଲୋକ, ସକାଳୁ ଉଠିନେ ଆଳୁ ପିଆଜ ଭାତ ହେନେ ଆମ ଦିନ ଯାଏ। ତା ଛଡ଼ା ବର୍ତ୍ତମାନ ଇଏ ଆଳୁ ପିଆଜ ତ ବଡ଼ ମହରଗ।
ଆଉ ଏଥିରେ ଆମର ଚର୍ବି ଆସିବ କୋଉଠି ଯେ ଆମେ ତରଳେଇମୁ କୋଉଠି? ଆପଣଙ୍କର ଅଛି, ଆପଣ ତରଳାନ୍ତୁ।
ତରଳା ତରଳି କଥା ନୁହେଁ ଯେ ମଉସା, ମେନ୍ ହେଲା କ'ଣ କି ସେ ମେସିନ୍ ଉପରେ ଠିଆ ହେଲେ ଟିକେ ଥରେଇବ, ବଡି ଥରେଇଲେ ମାନେ ବ୍ଲଡ ସର୍କୁଲେସନ ବଢ଼ିଆ ହେବ, ମାନେ ରକ୍ତ ସଞ୍ଚାଳନା ବଢ଼ିଆ ହେବ। ତାପରେ ଠିଆ ହେବା କଥା ନା, ଥରିଲା ମାନେ ତ ସବୁ ପ୍ରକାର ଠିକ୍ ହେବ ଆଉ ବଡି ପୁରା ରେଡ଼ି ଆଉ।
ବୁଝିଲେ MLA ବାବୁ, ଯୋଉ ଥରିବା କଥା କହିଲେନି, ମୋ ଛାତି ପୁରା ଥରିଗଲା ଏ କଥା ଶୁଣିକି।
କାହିଁକି ମଉସା?
ଆମର ସବୁବେଳେ ଥରୁଛି। ଯେତେବେଳେ ମୁଁ ଦିନରେ କାମ କରିବାକୁ ଯାଏ, ବହୁତ କାମ ପ୍ରେସର ପଡ଼େ, ସେତେବେଳେ ଦେହ ହାତ ଗୁଡ଼ାକ ଆପେ ଆପେ ଥରେ ବାବୁ। ଯେତେବେଳେ କାମ ନ ମିଳେ, ଘରେ ଖାଇବାକୁ ନଥାଏ, ସେତେବେଳେ ବି ଦେହ ହାତ ମୋର ଥରେ, ଆମ ଛୁଆ ପିଲାଙ୍କର ଥରେ ବାବୁ। ଆଉ ଯେତେବେଳେ ଶୀତ ଯେତେବେଳେ ମାଡ଼ି ଆସେ, ହାଡ଼ ଭଙ୍ଗା ଶୀତରେ କମଳ ଖଣ୍ଡେ ନଥାଏ ଘୋଡ଼େଇ ହେବା ପାଇଁ, ହାଡ଼ ଭଙ୍ଗା ଶୀତ ଆମକୁ ପ୍ରବଳ ଥରାଏ ବାବୁ। ଯେତେବେଳେ ଆମେ ଟ୍ରାକ୍ଟରରେ କାମ କରିବାକୁ ଯାଉ, ଟ୍ରାକ୍ଟର ପଛରେ ବସିକି ଟ୍ରାକ୍ଟର ଏମିତି ଥରୁଥାଏ ଆଉ ଆମ ଦେହ ବି ଏମିତି ଥରୁଥାଏ ବାବୁ। ଆମ ସାରା ଶରୀରଟା ପୁରା ଥରୁଥାଏ ବାବୁ। ଆପଣଙ୍କର ତ ସେ ଅଭିଜ୍ଞତା ନଥିବ, କାହିଁକି ନା ଆପଣ ତ ବଡ଼ ବଡ଼ ଗାଡ଼ିରେ ଯାଉଛନ୍ତି ନା ବାବୁ। ଆମ ଥରିବାଟା ବହୁତ କଷ୍ଟ ବାବୁ।
ନାଇଁ ନାଇଁ ମଉସା, ମୁଁ କହିଲି ବୋଲି ଆପଣ ବୋଧେ ଖରାପ ଭାବିଲେ ନା କ'ଣ? ନାଇଁ ମଉସା, ମୋ କହିବା କଥା କ'ଣ କି ଆପଣଙ୍କର ଯେଉଁ ଆଣ୍ଠୁ ଗଣ୍ଠି ଧରୁଛି ଇଏ ହେଉଛି, ତେଣୁ ସେଇଥିପାଇଁ କି ଏକ୍ସରସାଇଜ ଟିକେ କଲେ ଭଲ ଲାଗିବ। ନାଇଁ ସେ ଥରା ମେସିନ୍ କିଛି ଆବଶ୍ୟକ ନାହିଁ, କିନ୍ତୁ ମଉସା ଟିକେ ଦୌଡ଼ା ଦୌଡ଼ି ନହେଲେ ସକାଳେ କରୁନାହାନ୍ତି।
ଦୌଡ଼ିବି? କେତେ ଆଉ ଦୌଡ଼ିବି? ରାତି ପାଇଲେ ପରା ଆପଣଙ୍କ ଭଳିଆ ବଡ଼ ବଡ଼ ବାବୁମାନଙ୍କର ଘର କାମ କରିବା ପାଇଁ 3 ମହଲାରୁ 4 ମହଲା ପାଇଁ ଦୌଡ଼ୁଥାଏ, ଇଟା ସିମେଣ୍ଟ ବୋଝେଇ କରିକି ଦୌଡ଼ୁଥାଏ। ଆଉ କେତେ ଦୌଡ଼ିବି ବାବୁ, ଆଉ ପାରୁନି, ବଳ ବୟସ ଗଲାଣି।
ମଉସା, ମୁଁ କହିଲି ବୋଲି ଆପଣ କିଛି ଖରାପ ଭାବନ୍ତୁନି। ମୋ କହିବାର କଥା କ'ଣ କି, ଆମେ ଗୋଟେ ଜିନିଷ ହେଉଛି ଆମେ ଟିକେ ନା ବଡ଼ିଟା କନଷ୍ଟାଣ୍ଟ ରହିବା ପାଇଁ କି, ମାନେ ଭଲ ସ୍ଲିମ୍ ରହିବା ପାଇଁ କି ମୁଁ ସେଇଥିପାଇଁ କହିଲି। ଆପଣ ଇଲେକ୍ସନ ସମୟରେ କେତେ ସୁନ୍ଦର ଦେଖାଯାଉଥିଲେ, ଏବେ କ'ଣ ଏଇଠି ଅଣ୍ଟା ନଇଗଲାଣି, ଆଣ୍ଠୁ ପେନ୍ ହେଲାଣି, କିଛି ନହେଲେ ମଉସା ଟିକେ ସାଇକେଲ ଚଲେଇ ନହେଲେ କରୁନ ସାଇକେଲ।
ସାଇକେଲ?
ହଁ।
କେତେ ଚଲେଇବି ବାବୁ? ସକାଳୁ ଉଠିଲେ ଗୋଦାମ ଘରୁ ଆଳୁ ପିଆଜ ବୋହି ବୋହିକି ଟଲି ଟାଣି ଟାଣି ନେଇକି ପରିବା ମାର୍କେଟକୁ ଯାଏ, ପରିବା ମାର୍କେଟରୁ ଗୋଦାମ ଘର, ଗୋଦାମ ଘରରୁ ପରିବା ମାର୍କେଟ ଯାଇ ଯାଇ ମୋର ପିଞ୍ଜରା ହାଡ଼ ଦେଖା ହେଲାଣି ବାବୁ। ଟଲି ଟାଣିଲେ ଘରକୁ 2 ପଇସା ଆସିଲେ ଛୁଆଙ୍କ ପେଟରେ ଦାନା ପଡ଼ିବ। ଆଉ ମୁଁ ଏ ଶୂନଟାରେ ସାଇକେଲ ଚଲେଇକି କ'ଣ ପାଇବି ବାବୁ? ସକାଳୁ ଉଠିଲେ ଆମର ଦାନା ଚିନ୍ତା ବାବୁ।
ଏଇ ଦାନା କଥା କହୁଛି ମଉସା, ଏ ଦାନାଟା କେମିତି ହଜମ ହବ ମତେ କହିଲ? ଟିକେ ଏକ୍ସରସାଇଜ କଲେ ହଜମ ହବ ନା ନାଇଁ? ତେଣୁ ତମେ କିଛି ନହେଲେ ବି ମଉସା ଗୋଟେ କାମ କର, ଯୋଉ ଡମ୍ବଲ ଟିକେ ଉଠିଆ ଉଠି କରୁନ।
ଡମ୍ବୁରୁ ନା, ଆଉ ଆଇସ୍କ୍ରିମ ବେପାର ବା ଛାଡ଼ିଦେଲିଣି।
ଓହୋ, ମଉସା, ସେ ସେ ଡମ୍ବୁରୁ କଥା କହୁନି, ଡମ୍ବଲ ଯୋଉ ଲୁହାରେ ତିଆରି ହେଇଥିବ ଗୋଟେ ଗୋଟେ ସାମଗ୍ରୀ, ମାନେ ଦି ପଟେ ରହିଥିବ 5 କିଲିଆ 10 କିଲିଆ, ତାକୁ ଏମିତି ଉଠିଆ ଉଠି କଲେ କ'ଣ ହବ ନା, ଏଇ ହାତ ଏଇ ଯୋଉ ବାହୁଗୁଡ଼ା ବାହାରିବ, ତାପରେ ଏଇ ହାତ ଷ୍ଟ୍ରଙ୍ଗ ରହିବ, ଗୋଡ଼ ହାତ ଷ୍ଟ୍ରଙ୍ଗ ରହିବ, ଏଇଟା ଭଲ ହବ ନା ମଉସା?
ଆଉ କରୁନି। ଆଉ କେତେ କିଲୋ ହବ ଓଜନ ବାବୁ?
ଏଇ 5 କିଲୋ 10 କିଲୋ 15 କିଲୋ ଆରି ଭିତରେ ରହିବ। ଆଉ
ଏଇଆକୁ ଆମେ ଟେକିବୁ ବାବୁ? ରେ ସକାଳୁ ଉଠିଲେ ଆମେ ଯେତେବେଳେ ପଥର ଖଣିକୁ କାମ କରିବାକୁ ଯାଉ, ଏଡ଼େ ଏଡ଼େ ବଡ଼ ପଥର ଏଇମିତି ଏଇ ହାତରେ ଟେକି ଟେକି ନେଇ ଆମେ ଲୋଡ଼ କରୁ, ଅନଲୋଡ଼ କରୁ ବାବୁ। ଆମ ଏ ହାତ ଗୁଡ଼ାକ ସବୁ ବିଣ୍ଡି ମାରିଯାଏ, ଭାରି କଷ୍ଟ ହୁଏ। ଆପଣମାନେ ଯେତେବେଳେ ଏଇଗୁଡ଼ାକୁ କ'ଣ ସେଇଟା ବାବୁ କହିଲେ?
ଡମ୍ବଲ। ଡମ୍ବଲ।
ସେ ଡମ୍ବୁଲ ଯେତେବେଳେ ଆପଣ ଟେକନ୍ତି ଆପଣଙ୍କର ବାହୁ ବାହାରେ, ଆମେ ଯେତେବେଳେ ଓଜନିଆ ପଥର ଟେକୁ ଆମର ବି ବାହୁ ବାହାରେ। ଆଉ ବେଳେବେଳେ ଏଇ ପଥର ଟେକୁ ଟେକୁ ଆମ ଉପରେ ପଥର ପଡ଼ି ଆମ ଜୀବନ ବି ବାହାରିଯାଏ ବାବୁ।
ନାଇଁ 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 ମଉସା, ସେମିତି କଥାବାର୍ତ୍ତା କରନ୍ତୁନି, ସେ ବାହାରିବା ଦରକାର ନାହିଁ, ଏଇଠି ଷ୍ଟପ୍ ହେବା ଦରକାର। କିନ୍ତୁ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମଉସା ଗୋଟେ ଏକ୍ସରସାଇଜ ଯାହା ହେଲେ କରନ୍ତୁ। ମୁଁ ଆପଣଙ୍କୁ କହୁଛି ବୋଲି କିଛି ଖରାପ ହୁଅନ୍ତୁନି, ଏକ୍ସରସାଇଜ ଟିକେ ଦରକାର ନା ଯାହା ହେଲେ। ଆଉ ବୟସ ବଢ଼ିବା ସହିତ ଆପଣଙ୍କ ମାନେ ଚେହେରା ବି ଡାଉନ୍ ହେଇଗଲାଣି, ଆପଣ କେତେ ଭାଙ୍ଗି ପଡ଼ିଲେ, ମୁଁ ସେଇଥିପାଇଁ କହୁଛି ମଉସା ଟିକେ ଯାହା ହେଲେ ଏକ୍ସରସାଇଜ କର ହେଲା।
MLA ବାବୁ, ଏକ୍ସରସାଇଜଟା ଆମ ଭଳିଆ ଖଟିଖିଆ ମାନଙ୍କର ଦରକାର ନାହିଁ, ଏ ଏକ୍ସରସାଇଜ ଦରକାର ଲୁଟିଖିଆ ମାନଙ୍କ ପାଇଁ।
ଏତେ ଇମୋସନ ଆପଣ ଏତେ ରିଅଲ କଥା ଆଣିକି ଆପଣ ଏଇ ମଞ୍ଚରେ ଥୋଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କ ଘରେ ଖାଇବା ପାଇଁ ଦି ଓଳି ଠିକ୍ ସେ ହଉନି, ତାଙ୍କୁ ଯଦି ଫିଟନେସ୍ ଟିପ୍ ଦିଆଯିବ ଆଉ ସିଏ ଯେତେବେଳେ ଆନ୍ସର ବ୍ୟାକ୍ କରିବେ, କାଉଣ୍ଟର କରିବେ, ତାହେଲେ ମାହୋଲଟା କ'ଣ ହବ ଆପଣମାନେ ଏଇ ଆକ୍ଟରେ ଦେଖିଲେ। ବର୍ତ୍ତମାନ ବଦ୍ରି ସାର୍ଙ୍କର ଓପିନିଅନ ନେବା।
ଖଟିଖିଆ ମୂଲିଆ ପାଇଁ କ'ଣ ଏ ଯୋଗର ଅର୍ଥ କ'ଣ ଜାଣେ? ତାର ସେ ଦୌଡ଼ିବା, ସେ ଲୁହାକୁ ଟେକିବା, ଟ୍ରାକ୍ଟର ପଛରେ ତାର ସେ ଥ୍ରିଲିଂ ହେବା, ତାଠୁ କ'ଣ ଅଧିକ ଯୋଗ?
ଆଜ୍ଞା।
ତେଣୁ ନେତା କୁହନ୍ତୁ, ଏବଂ ମୋ ଇଚ୍ଛା ଯେ ବାରମ୍ବାର ସରକାର ୟାକୁ ଦେଖନ୍ତୁ, ଯିଏ କୌଣସି ସରକାର ହୁଅନ୍ତୁ, ଅନୁଭବ କରନ୍ତୁ ଯେ ପ୍ରକୃତରେ ୟାରି ଭିତରେ ବି ଏମିତି ଖଟିଖିଆ ଅଛି, ୟା ଭିତରେ ଏ ଲୁଟିଖିଆମାନଙ୍କୁ ସେ ସତର୍କ କରୁଛି କଟାକ୍ଷ ମାଧ୍ୟମରେ। ପଲିଟିକାଲ ସର୍କସ ମୁଁ ସାଲ୍ୟୁଟ୍ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରକୃତରେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣଙ୍କୁ ଏଇ ଆକ୍ଟ ନିଶ୍ଚୟ ଛୁଇଁଥିବ। ଆମକୁ ଫିଡବ୍ୟାକରେ ଡେଫିନେଟଲି ଜଣେଇବେ। Thank you again. ଗୋଟିଏ ସେନ୍ସିଟିଭ ଆକ୍ଟ ଥିଲା, ଆପଣମାନେ ରିଲେଟ୍ କରିପାରିଥିବେ ନିଶ୍ଚୟ। ଓଡ଼ିଶାର ଲୋକ ସଂସ୍କୃତିକୁ ଆପଣଙ୍କ ଆଗକୁ ଆଣିବୁ, କିନ୍ତୁ କଣ୍ଟେଣ୍ଟ ହେଉଛି ଏଇଭଳିଆ, ଯିଏ କହିଛି ସିଏ ହଇରାଣ ହେଇଛି। ଆପଣ ଯଦି ପଚାରିବେ କଥାଟି କ'ଣ, ମୁଁ କେମିତି କହିବି, କାଳେ ମୁଁ ବି ହଇରାଣ ହେଇଯିବି। ରାଜନୀତିର ଗୁମର କଥା ଆଜ୍ଞା, ଯିଏ କହିବ ସିଏ ତ ବିପଦରେ ପଡ଼ିବ ନା। ସେଇଥିପାଇଁ ଦୁଇ ଜଣ ଚଢ଼େଇଆଙ୍କୁ ଆମେ ଡାକି ଆଣିଛୁ ଆମ ମଞ୍ଚକୁ। ଲୋକ ସଂସ୍କୃତିକୁ ଦେଖିବା, ତାଙ୍କ ଲୋକ ଗୀତ ଲୋକ କଥା ମାଧ୍ୟମରେ ଏଇ ଆକ୍ଟଟିକୁ ପ୍ରେଜେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖାଯାଉ ଆମେ ଆପଣଙ୍କ ମନକୁ କେତେ ଛୁଇଁ ପାରୁଛୁ। ପ୍ଲିଜ welcome ଚଢ଼େଇଆ ଭୂମିକାରେ ଆପଣଙ୍କ ସାମ୍ନାକୁ ଆସୁଥିବା ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ।
ଇଏ ସଙ୍ଗାତେ, ସଙ୍ଗାତେ, ତମର ଆଜି କଣ ହେଇଛି କି? ତମର କଣ ନାଚିବାକୁ ଇଚ୍ଛା ନାହିଁ କି?
କାଇଁ, କଣ ହେଇଛି କି?
ତମେ କଣ ସରକାରଙ୍କ ଭଳିଆ ନାଚୁଛ କି? ସରକାରଙ୍କର ଯେମିତି ହଜାରେ ପ୍ରକାର ଯୋଜନା ହେଲେ 98% ବାଟବଣା, ସେମିତି ତମର ଦିଟା ଷ୍ଟେପ ମ୍ୟୁଜିକ ସାଙ୍ଗରେ ମିଶୁଛି ନା ନାଇଁ, ଆଉ ବାକି 98 ଷ୍ଟେପ ବାହାରେ ପଡୁଛି।
ଏ ସଙ୍ଗାତେ, ଚୁପ୍ ଚୁପ୍ ଚୁପ୍। ମୁଁ ତମ ନିଜ ଲୋକ, ମୋ ନାଁରେ କହିଦେଲ ମୁଁ ଆଡଜଷ୍ଟ କରିଦେବି। ହେଲେ ସରକାରଙ୍କ ନାଁରେ କହିଲା ମାନେ ତମେ ନାମ ନବ ଆଉ।
ଆରେ ଇଏ ଯୋଉ ପାଣ୍ଡେମିକ ଆଇନ ଆସିଛି ନୂଆ, ବର୍ତ୍ତମାନ କିଏ ଏଇ ସମୟରେ ଯଦି ସରକାରଙ୍କ ବିରୁଦ୍ଧରେ କହିବ ଲକ୍ଷେ ଟଙ୍କା ଫାଇନ ଦବ। ତମେ ମତେ ଏଇ ଡରାଣ ଡରଉଛ କି ସଙ୍ଗାତେ? ଆଉ
ଆରେ ସେଇଟା ତ ଏବେ ରିସେଣ୍ଟ ଆଇଛି। ୟା ପୂର୍ବରୁ, ବହୁ ପୂର୍ବରୁ ବହୁ ବଡ ବଡ ଲୋକ ସବୁ ସରକାରଙ୍କ ବିଷୟରେ କହିକି ନାମ ନେଇଛନ୍ତି। ଆଉ
ବଡ ବଡ ଲୋକ ନାମ ନେଇଛନ୍ତି? ତମେ ମତେ ଟିକେ ନାଁ କହିବ ଟି, ମୁଁ ଜାଣେ ସିଏ ସବୁ କେଡେ କେଡେ ଲୋକ ନାମ ନେଇଛନ୍ତି।
ଥିଲେ ପ୍ୟାରୀ ମହାପତ୍ର କ୍ଷମତା କେନ୍ଦ୍ର ନାମେ ବିଖ୍ୟାତ
ହେ,
ଥିଲେ ମୁଖ୍ୟଙ୍କର ପ୍ରିୟ ପାତ୍ର ସଭାଜନେ ହେ,
ଥିଲେ ମୁଖ୍ୟଙ୍କର ପ୍ରିୟ ପାତ୍ର ସଭାଜନ ହେ।
ଆହା, ଦଳରେ କରିଲେ ମେଳି, ମୁଖ୍ୟ ଦେଲେ ତାଙ୍କୁ କବାଟ
କିଳି ହେ,
ତାଙ୍କ କ୍ଷମତା ପଡ଼ିଲା ଗଳି ସଭାଜନେ ହେ।
ହୟ ସଙ୍ଗାତେ, ଆଏ ତମେ, ମୁଁ କହିଲି ଇଏ କିଏ କିଏ କହିକି ନାମ ନେଲେ, ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ଦିଅ। ତମକୁ କଣ କିଛି ଜୀବନ୍ତ ଉଦାହରଣ ମିଳିଲାନି, ତମେ ସ୍ୱର୍ଗତ ଉଦାହରଣ ଦଉଛ ମତେ? ଏ ପ୍ୟାରୀ ବାବୁ ତ କେବେଠାରୁ ସ୍ୱର୍ଗବାସୀ ହେଲେଣି, ତମେ ତାଙ୍କ ନାଁରେ କହିକିରି କାହିଁ ଗୁଡ଼ିଏ ପାପ ଅର୍ଜନ କରୁଛ କି?
ଅଛି ଅଛି ସଙ୍ଗାତେ, ଅନେକ ଏମିତି ଜୀବନ୍ତ ଉଦାହରଣ ଅଛି। ବିଜୁଙ୍କ ରଥାତ୍ର ବାବୁ ଦାମୋଦର କଲେ ବହୁ ଭଲ କାମ, ଆଉ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଣ,
ଆଉ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଣ,
ଆଉ ନେଇଛନ୍ତି ପୁରା ନାମ ହେ ମୋର ପ୍ରିୟ ସଙ୍ଗାତ, ବିଜେଡିରୁ ହେଲେ ବହିଷ୍କୃତ ହେ ମୋର ପ୍ରିୟ ସଙ୍ଗାତ।
ପାପ ବାହାରିଲେ ପୁଅ ଭିତରେ ପଶିଲେ, ଇଏ କଥା କାହିଁ ମୋ ମନକୁ ପାଉନି ଆଜି। ଆଉ ଯଦି କିଛି ଉଦାହରଣ ଅଛି ମତେ ଦେଲ।
ପାଉନି ଯଦି ସଙ୍ଗାତ, ଆଉ ଗୋଟେ ଲମ୍ବା ଉଦାହରଣ ହଉଛି, ଶୁଣ।
ଦେଖେଇ କେତେ ଲମ୍ବା ଦଉଛ ଦେଲ।
ଆହା ବାବୁ ବୈଜୟନ୍ତ କର୍ମ କରିଲେ ମନ୍ତ, ଦଳ ଭଲ ପାଇଁ ଟୁଇଟି କରିଣ,
ଦଳ ଭଲ ପାଇଁ ଟୁଇଟି କରିଣ,
ଆଉ ଦଳରୁ ହେଲେ ବାହାର ହେ ସଙ୍ଗାତେ, କଲେ ଏମିତିକା କାମ।
ଆଚ୍ଛା, ଏତିକିରେ ଉଦାହରଣ ସଇଲା ନା ଆହୁରି ଅଛି?
ସଇଲା କଣ, ଇଏ ତ ଆରମ୍ଭ।
ଆଉ ତାହେଲେ କୋଉ କୋଉ ବାକି ରହିଗଲା ସେଗୁଡାକ ଟିକେ କହିଦିଅ।
ଶୁଣିବ?
ହଁ।
ବୋଲା ସତ୍ୟବାଦୀ ପୂର୍ବତନ ବିଧାୟକ ସେ ବାବୁ ରମା ରଞ୍ଜନ, ତାମିଲି ଅକ୍ଷର କଥା କହି ବାବୁ ନେଇଛନ୍ତି ଏବେ ନାମ, ଟିକଟ ପାଇଁ କି ଚାନ୍ଦା ଦବା କଥା କହିଲେ କୁସୁମ ଟେଟେ, ସେଥିପାଇଁ ତାଙ୍କୁ ବିଜେଡି ଦଳରୁ ମିଳିଲା ନାହିଁ ଟିକେଟେ।
ଇଏ ତ ସବୁ ପୁରୁଣା ହିଷ୍ଟ୍ରି, ତମେ ମତେ ଏଗୁଡା କାହିଁ ପଢଉଛ କିଅ?
ଆଉ
କିଛି ନୂଆ ଅପଡେଟ କହୁନା। ବର୍ତ୍ତମାନ ସଦ୍ୟ ସଦ୍ୟ କିଏ କଥା କହିକିରି ନାମ ନେଇଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମତେ ଦିଅ।
ଶୁଣିବ? ଆରେ କଳ୍ପ ତରୁ ଓଝା ଯୁବ ବିଜେଡିର ଥିଲେ ଉପସଭାପତି, ବଦ୍ରି ସାରେ ଥିଲେ
ଉପସଭାପତି।
କହିଦେଇ ଏବେ ବାବୁ ପୁରା ଏବେ ନାମ ନେଇ ଯାଇଛନ୍ତି। ପଦ ଚାଲିଗଲା, କ୍ଷମତା ବି ଗଲା, ଏବେ ବସିଛନ୍ତି ଘରେ। ଶୋଭିନାନୀ ଏବେ
ବସିଛନ୍ତି ଘରେ।
ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଣ ଦଳରୁ ହେଲେ ବାହାରେ।
ଦଳ ବିରୁଦ୍ଧରେ
ମନ୍ତବ୍ୟ ଦେଇଣ ଦଳରୁ ହେଲେ ବାହାରେ।
ଏ ସଙ୍ଗାତେ, ତମଠୁ ଏତେ କଥା ଶୁଣିଲା ପରେ ମୋ ମନକୁ ଗୋଟେ କଥା ଆଉଛି, ମୋ ମନ ଖୋଲିକି କହିଦେବି କି?
କହିଦିଅ, କହିଦିଅ, ନହେଲେ ସେଗୁଡା ସବୁ ପେଟରେ ଗୋଳେଇ ଘାଣ୍ଟି ହବ।
ସତ୍ୟବାଦୀ ବିଧାୟକ ସେହି ଉମାକାନ୍ତ ହୋ ଉମାକାନ୍ତ,
ସେହି ଉମାକାନ୍ତ ହୋ ଉମାକାନ୍ତ,
କରୋନା କଥାରେ କରିଛନ୍ତି ମତ ବ୍ୟକ୍ତ ହୋ ମତ ବ୍ୟକ୍ତ,
କରିଛନ୍ତି ମତ ବ୍ୟକ୍ତ ମତ ବ୍ୟକ୍ତ।
କୋଭିଡର ହୋଇନାହିଁ ସୁପରିଚାଳନା ହୋ ସେ ଚାଳନା,
ସୁପରିଚାଳନା ହୋ ସେ ଚାଳନା।
ଆଉ ଏଥିପାଇଁ ସିଏ ନାମ ନେବେ କି ନା ହୋ ନେବେ କି ନା?
ଆଏ ସଙ୍ଗାତେ, ଏଇ ସତ୍ୟବାଦୀ ବିଧାୟକ ଉମା ସାନ୍ତରା ସିଏ ହଉଛନ୍ତି ସ୍ୱଚ୍ଛ ଆଉ ସ୍ପଷ୍ଟବାଦୀ ଲୋକ। ତେଣୁ ସେ କହୁ କହୁ ସବୁ ସତ କଥା ତାଙ୍କ ପାଟିରୁ ବାହାରି ଯାଇଛି। ଆଉ
ହଁ ଯେ, ମୋ କହିବା କଥା ସଙ୍ଗାତେ, ଯେତେବେଳେ ଏଡେ ଏଡେ ଲୋକ ଆଗରୁ କହିକିରି ନାମ ନେଇଛନ୍ତି, ଇଏ ଆମର ଉମା ସାରେ କହିଲେ କୋଭିଡର ସୁପରିଚାଳନା ହେଇନାହିଁ, ଏଇଥିପାଇଁ କାଳେ ସିଏ ନାମ ନେଇଯିବେ, ମୋ ମନକୁ ଭାରି ପାପ ଛୁଉଁଛି।
ଏ ହେ ସଙ୍ଗାତେ, ଏଇ କୋଭିଡ ପାଇଁ ବର୍ତ୍ତମାନ ସରକାର ଗୋଟେ ପାଣ୍ଡେମିକ ଆକ୍ଟ ଆଣିଛନ୍ତି, ବୁଝିଲ? ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ସଙ୍ଗାତେ, ଆଗକୁ କଣ ହଉଛି,
ଦେଖ ଆଗକୁ କଣ ହଉଛି। ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଣ, ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଣ, ଦେଖ କିଏ ନାମ ନଉଛି, ଆଗକୁ କଣ ହଉଛି।
ବିରୋଧୀ ଦଳକୁ ଯିବା ପାଇଁ କିଏ ନୂଆ ଆଇନ ଆସିଛି,
ଓହୋ ଆଗକୁ କଣ ହଉଛି,
ଦେଖ ଆଗକୁ କଣ ହଉଛି।
ଚଢ଼େୟା ଲୋକଗୀତକୁ ଆମ ମଞ୍ଚକୁ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଅଲଗା ଅଲଗା କ୍ୟାରେକ୍ଟରରେ ଆପଣ ଦି ଜଣ ଆସନ୍ତି ଆଉ କମାଲ କରନ୍ତି, ଆଜି ବି କମାଲ କରିଛନ୍ତି। ଆମ୍ ସିଓର ଆମ ସବୁ ଦର୍ଶକ ଘରେ ବସିକି ଝୁମି ଉଠିଥିବେ, ତାଳି ନିଶ୍ଚୟ ବଜେଇଥିବେ। ବଦ୍ରି ସାର୍, ଆପଣ ବି ବହୁତ ଏନ୍ଜୟ କରିଛନ୍ତି, ବର୍ତ୍ତମାନ କ'ଣ ମତ ରଖିବେ?
ଆରେ କହିଦେବୁ ଯେବେ ବାବୁ ନାମ ନେବୁ ରେ, ଏକ ଦୁଇ ନୁହେଁ ଚାରି ପାଞ୍ଚରୁ ଯିବୁ ରେ। ଆରେ ଏକ ଦୁଇ ନୁହେଁ ଚାରି ପାଞ୍ଚରୁ ଯିବୁ ରେ। ଆରେ କହିଦେବୁ ଯେବେ ବାବୁ ନାମ ନେବୁ ରେ, ଏକ ଦୁଇ ନୁହେଁ ଚାରି ପାଞ୍ଚରୁ ଯିବୁ ରେ। ଆରେ ଏକ ଦୁଇ ନୁହେଁ ଚାରି ପାଞ୍ଚରୁ ଯିବୁ ରେ। ଅତି ଚମତ୍କାର, ଅଜୟ ସଚିକାନ୍ତଙ୍କ ଅଭିନୟ ଏବଂ ନାଚ ଏକଦମ ଚମତ୍କାର।
Thank you so much Badri sir, ଆଉ ପୁଣି ଥରେ ଆପଣ ଦି ଜଣଙ୍କୁ ଏତେ ସୁନ୍ଦର ଆକ୍ଟ ପାଇଁ ବହୁତ ଧନ୍ୟବାଦ। ଜଣେ ଯାତ୍ରା ପାର୍ଟି ମାଲିକ ଆଉ ଜଣେ ହୋଟେଲ ମାଲିକ କରୋନା ସମୟରେ ବହୁତ ଲସ୍ ହୋଇଛନ୍ତି, ଆଉ ସେଇ ଲସ୍ ବିଷୟରେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ଆସନ୍ତୁ ତାଙ୍କ ମନର କଥା ଆମେ ବି ଟିକେ ଶୁଣିବା। ଯାତ୍ରା ପାର୍ଟି ମାଲିକ ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ହୋଟେଲ ମାଲିକ ଭାବରେ ଆସୁଛନ୍ତି ରବୀନ୍ଦ୍ର ରାଉତ। Please welcome them.
ଏଇଟା ତ ସେ ସଞ୍ଜୟ ବାବୁଙ୍କ ହୋଟେଲ ନା କ'ଣ? କ'ଣ ରିସେପସନରେ କେହି ଦେଖା ନାହାନ୍ତି, ହୋଟେଲ ପୁରା ଫାଙ୍କା ଫାଙ୍କା। ଏ ସଞ୍ଜୟ ବାବୁ, ସଞ୍ଜୟ ବାବୁ, ସଞ୍ଜୟ ବାବୁ ଭିତରେ ଅଛ?
ହଁ, କିଏ ଡାକୁଛନ୍ତି? ଯାଉଛି ଯାଉଛି।
ଆରେ
ଆରେ ଆରେ ଆରେ, ବିଜୟ ବାବୁ, ଆପଣ କ'ଣ ହଠାତ୍? ଆରେ ଆପଣଙ୍କ ଯାତ୍ରା ପାର୍ଟି ପୁଣି ଆରମ୍ଭ ହେଲା ନା କ'ଣ? ଯାହା ହଉ, 6 ମାସ ହେଲା ମୋ ହୋଟେଲରେ ତ ମାଛି ଉଡ଼ୁନଥିଲେ, କମ୍ ସେ କମ୍ ଆପଣଙ୍କଠୁ ଆଜି ମୋର ବୁକିଂଟା ଆରମ୍ଭ ହେଇଯିବ। ଆଉ
ଆରେ ନା ସଞ୍ଜୟ ବାବୁ, ନା ମୋ ଯାତ୍ରା ପାର୍ଟି ଚାଲୁଛି ନା ମୁଁ ହୋଟେଲ ବୁକିଂ କରିବାକୁ ଆସିଛି।
ଆଉ
ମୁଁ କେବଳ ଆସିଥିଲି ଆପଣଙ୍କ ପାଖରୁ କିଛି ଟଙ୍କା ଧାର ମାଗିବା ପାଇଁ।
ଆପଣଙ୍କ ଭଳି ଏତେ ବଡ଼ ଯାତ୍ରା ପାର୍ଟିର ମାଲିକ ପୁଣି ମୋତେ ଆସି ଧାର ମାଗୁଛନ୍ତି?
କାଇଁ, ଏକଥାକୁ ମୁଁ କେବେ ବିଶ୍ୱାସ କରିପାରୁନି।
ବିଶ୍ୱାସ ନହେଲେ ବି କଥାଟା ସତ ସଞ୍ଜୟ ବାବୁ।
କ'ଣ?
କାରଣ ଏଇ କରୋନା ମହାମାରୀ ଆମ ଯାତ୍ରା ପାର୍ଟି ମାଲିକମାନଙ୍କୁ ଏମିତି ଲାତ ମାରିଛି ଯେ ପୁରା ମେରୁଦଣ୍ଡ ଭାଙ୍ଗି ଦେଇଛି। ଭାବିଲି ମୋର ଏଇ ବିପଦ ସମୟରେ ଆପଣ ହେଉଛନ୍ତି ଏକମାତ୍ର ସାହାରା। ପ୍ଲିଜ୍ ପ୍ଲିଜ୍ କିଛି ଟଙ୍କା ଦିଅନ୍ତୁ ନା।
ଯୋଗୀ ଘରେ ଢିଙ୍କି ଖୋଜିବା ଯାହା, ଏ କରୋନା ସମୟରେ ଆପଣ ମୋତେ ଧାର ମାଗିବା ଠିକ୍ ସେଇଆ। ମହାମାରୀ କରୋନା କ'ଣ ଖାଲି ଆପଣ ଯାତ୍ରା ପାର୍ଟି ମାଲିକମାନଙ୍କୁ ଲାତ ମାରିଛି, ଆମ ହୋଟେଲ ଶିଳ୍ପକୁ ଏମିତି ଲାତ ମାରିଛି ଯେ ଆମେମାନେ ଆଜି ଭିକାରୀ ପାଲଟି ଯାଇଛୁ। ମୋତେ ଲାଗୁଛି ଆପଣ ମୋତେ ଟଙ୍କା ଧାର ମାଗୁନାହାନ୍ତି, ମୋତେ ଉପହାସ କରୁଛନ୍ତି।
ଆରେ ନା ସଞ୍ଜୟ ବାବୁ, ମୁଁ କାହିଁକି ଆପଣଙ୍କୁ ଉପହାସ କରିବି? ଭାବିଲି ଆମ ଯାତ୍ରା ପାର୍ଟି ଚାଲିବା ପାଇଁ ସରକାର ସିନା ଆମକୁ ଅନୁମତି ଦେଇନାହାନ୍ତି, ଆପଣଙ୍କର ହୋଟେଲ ଖୋଲିବାକୁ ତ ଆପଣମାନେ ଅନୁମତି ପାଇଛନ୍ତି, ତେଣୁ ଆପଣଙ୍କର ବେପାର ବଟା ହେଉଥିବ, ସେଥିପାଇଁ କିଛି ଧାର ମାଗିଦେଲି।
ଅନୁମତି ଦେଇଦେଲେ କ'ଣ ଖାଲି ବେପାର ବଟା ଚାଲିବ ନା ହୋଟେଲ ଆଗକୁ ବଢ଼ିବ? ଯେଉଁ ଗରାଖମାନେ ଆସି ଆମ ହୋଟେଲରେ ରହୁଥିଲେ ଆଉ ଯେଉଁମାନେ ରହିବା ଦ୍ୱାରା ଆମ ପେଟକୁ ଦାନା ଆସୁଥିଲା, ସେମାନେ ଆଜି ନିଜ ପେଟକୁ ଦାନା ଯୋଗାଡ଼ କରିବା ପାଇଁ କିଏ ଚା ବିକୁଛି ତ କିଏ ଯାଇକି ରିକ୍ସା ଟାଣୁଛି। ଆମ ହୋଟେଲକୁ ଆସିବ କିଏ? ଆମ ବେପାର ହେବ କ'ଣ?
ତମେ ଠିକ୍ କଥା କହିଛ ସଞ୍ଜୟ ବାବୁ। ଦିନେ ଶହ ଶହ କଳାକାରଙ୍କୁ ମୁଁ ମୋ ପାଖରେ ରଖି ତାଙ୍କ ପେଟକୁ ଦାନା ଯୋଗାଉଥିଲି, କିନ୍ତୁ ଆଜି ମୋ ନିଜ ପେଟ ପାଇଁ ମୋତେ ବାର ଦୁଆର ବୁଲିବାକୁ ପଡ଼ୁଛି। ରଙ୍ଗୀନ ରଙ୍ଗମଞ୍ଚକୁ ସଜାଡ଼ୁଥିବା ଲୋକଟା ଆଜି ରଙ୍ଗହୀନ ପାଲଟି ଯାଇଛି।
ଆପଣଙ୍କ ପରି ଠିକ୍ ମୋରି ଅବସ୍ଥା ବି ସେଇଆ। ଅନେକ ବେକାର ଯୁବକଙ୍କୁ ଆଣି ମୁଁ ହୋଟେଲରେ ନିଯୁକ୍ତି ଦେଉଥିଲି, ତାଙ୍କ ପେଟକୁ ଦାନା ଦେଉଥିଲି ଆଉ ବେକାରୀ ଦୂରୀକରଣ କରୁଥିଲି। ଆଉ ସେଇ ପିଲାମାନେ ହୋଟେଲକୁ ଆସୁଥିବା ଅତିଥିମାନଙ୍କୁ ଖାଇବାକୁ ଯୋଗାଇ ଦେଉଥିଲେ। କିନ୍ତୁ ଆଜି ସେମାନେ ମୁଠେ ଖାଇବା ପାଇଁ ଦାଦନ ଖଟିବାକୁ ଚାଲିଗଲେ। ସେମାନଙ୍କ କଥା କ'ଣ କହିବି? ମୁଁ ମାଲିକ ହେଇକିରି ଆଜି ସୁଇପର ଠାରୁ ମ୍ୟାନେଜର ପର୍ଯ୍ୟନ୍ତ ସବୁ ଅଭିନୟ ମୋତେ ହିଁ କରିବାକୁ ପଡ଼ୁଛି।
ଅଭିନୟ କଥା ମୋତେ କାହିଁକି କହୁଛନ୍ତି? ଏ ଅଭିନୟ ଜଗତ ସହିତ ଦୀର୍ଘ ଦିନର ସମ୍ପର୍କ ମୋର ଅଛି। ଦିନେ କଳାକାରମାନଙ୍କୁ ମଞ୍ଚରେ କାନ୍ଦିବା ପାଇଁ ମୁଁ ଗ୍ଲିସେରିନ୍ କିଣି ଆଣି ଦେଉଥିଲି। ସଞ୍ଜୟ ବାବୁ, ଆଜି ବିନା ଗ୍ଲିସେରିନ୍ରେ କେମିତି କାନ୍ଦିବାକୁ ହୁଏ ତା ମୁଁ ଶିଖି ଯାଇଛି।
ଆମେ କ'ଣ ଖାଲି ଏକା କାନ୍ଦୁଛେ? ଆମ ସଂସ୍ଥା ଉପରେ ନିର୍ଭର କରି ଚଳୁଥିବା କର୍ମଚାରୀଙ୍କ ପରିବାରମାନେ ଯେଉଁଭଳି କାନ୍ଦୁଛନ୍ତି, ସେ କଥାକୁ ଦେଖି ସହି ହେଉନି। ମୋ ହୋଟେଲରୁ କପଡ଼ା ନେଇ ଲଣ୍ଡ୍ରି କରୁଥିବା ଲୋକଟା କାମ ପାଇଲାନି ବୋଲି ତା ପେଟର ଭୋକକୁ ମାରିବା ପାଇଁ ଆଜି କଞ୍ଚା ଲଙ୍କା ସେ ରାଜରାସ୍ତାରେ ଭାଗ କରି ବିକୁଛି। ଏହା କିଛି କମ୍ ବଡ଼ କଥା?
ସଞ୍ଜୟ ବାବୁ, ମୋ ଯାତ୍ରା ପାର୍ଟିରେ ଜଣେ ହାସ୍ୟ ଅଭିନେତା ରାତି ସାରା ଦର୍ଶକମାନଙ୍କୁ ହସାଏ, କିନ୍ତୁ ତା ପରିବାର ମୁହଁରେ ଟିକେ ହସ ଫୁଟେଇବା ପାଇଁ ସେ ଆଜି ରାସ୍ତା କଡ଼ରେ ମୁଢ଼ି ମିକ୍ସଚର ବିକୁଛି।
ଆରେ, ସିଏ ତ ମୁଢ଼ି ମିକ୍ସଚର ବିକୁଛି, କିନ୍ତୁ ମୋ ହୋଟେଲରେ ଥିବା ସିକ୍ୟୁରିଟିଟା କାମ ପାଇଲାନି ବୋଲିକି ଲେବର କାମ କରିବା ପାଇଁ ରାସ୍ତା କଡ଼ରେ ଦିନ ବିତି ଯାଉଛି, ହେଲେ ସୁଦ୍ଧା ସେ କାମ ପାଉନି। ଏହାଠୁ ବଡ଼ ଦୁଃଖଦାୟକ କଥା ଆଉ କ'ଣ ଥାଇପାରେ?
ଆରେ ସଞ୍ଜୟ ବାବୁ, ସିଏ କ'ଣ ତାର ଦିନ କାଟୁଛି? ତମ ଆମ ଭଳିଆ ହୋଟେଲ ଆଉ ଯାତ୍ରା ପାର୍ଟିର ମାଲିକମାନେ, ଯେଉଁମାନେ ୟାରି ଉପରେ ନିର୍ଭର କରି ନିଜ ହାଣ୍ଡିରେ ଚାଉଳ ପକାନ୍ତି, ସେମାନେ ଆଜି ଦାଣ୍ଡର ଭିଖାରୀ ହେଇଯାଇଛନ୍ତି। ଆଉ ଯେଉଁ ରାଜନେତାମାନେ ଏ ପ୍ରଫେସନକୁ ଫ୍ୟାସନ କରି ଚଳୁଥିଲେ, ସେମାନେ ଆଜି ଆରାମରେ ଦିନ କାଟୁଛନ୍ତି, ଆରାମରେ।
ତମେ ଠିକ କହିଛ ବିଜୟ ବାବୁ, ତମେ ଠିକ କହିଛ। ଆରେ, ଯାତ୍ରା ପାର୍ଟି ଆଜି ବୁଡ଼ି ଯାଉ କି ହୋଟେଲ ଶିଳ୍ପ ଉଜୁଡ଼ି ଯାଉ, ସେମାନେ କେବେ ହେଲେ ସରକାରଙ୍କ ଆଗରେ ଏ ବିଷୟରେ ଦିନେ ବି ମୁହଁ ଖୋଲି ନାହାନ୍ତି। କେବଳ ସ୍ୱାର୍ଥ ହିଁ ସର୍ବୋଚ୍ଚ ନ୍ୟାୟରେ ସେମାନେ ଆଜି ବଞ୍ଚିଛନ୍ତି।
ସେ କଥା ଛାଡ଼ନ୍ତୁ ସଞ୍ଜୟ ବାବୁ, ମୁଁ ଯେଉଁ କାମ ପାଇଁ ଆସିଥିଲି, ମୋତେ ଟିକେ ସେଥିପାଇଁ ସାହାଯ୍ୟ କରନ୍ତୁ ପ୍ଲିଜ୍। ମୋତେ କିଛି ଟଙ୍କା ଧାର ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସୁଝିଦେବି, ନିଶ୍ଚୟ।
କେବେ ମୋତେ ତ ଆପଣ ଧାର ମାଗିନଥିଲେ, ଆଜି ଯେତେବେଳେ ଧାର ମାଗିଛନ୍ତି ମୁଁ ନିଶ୍ଚୟ ଆପଣଙ୍କୁ କିଛି ସାହାଯ୍ୟ କରିବି। କିନ୍ତୁ ଏମିତି କେତେ ଦିନ ଧାର ନେଇ ଆପଣ ଚଳିବେ? ବରଂ ଆପଣ ମୋତେ ଧାର ମାଗିବା ଅପେକ୍ଷା ସରକାରକୁ ଯାଇ ଆପଣ ଯାତ୍ରା ପାର୍ଟି ଚଳେଇବା ପାଇଁ ଅନୁମତି ମାଗନ୍ତୁ।
ଅନୁମତି ମୁଁ କାହା ପାଇଁ ମାଗିବି ସଞ୍ଜୟ ବାବୁ?
କାହିଁକି?
ଯେଉଁ କଳାକାରମାନେ ଦିନେ ମୋ ମଞ୍ଚରେ କାମ କରୁଥିଲେ, ସେମାନେ ତ ଆଜି କିଏ ଦାଦନ ଖଟିବାକୁ ଚାଲିଗଲାଣି ତ କିଏ ରିକ୍ସା ଟାଣିଲାଣି। ମୁଁ ଆଉ ଅନୁମତି ମାଗିବିନି, ମୁଁ ଆଉ ଅନୁମତି ମାଗିବିନି ସଞ୍ଜୟ ବାବୁ।
ହଉ।
ମୁଁ ନିଷ୍ପତ୍ତି ନେଇସାରିଛି।
କ'ଣ?
ମୋ ମଞ୍ଚରେ ଯେଉଁ କଳାକାରମାନେ ଦିନେ ରିକ୍ସାବାଲାର ଅଭିନୟ କରୁଥିଲେ, କୁଲିର ଅଭିନୟ କରୁଥିଲେ, ମୋତେ ବାସ୍ତବ ଜୀବନରେ ସେ ହିଁ କରିବାକୁ ପଡ଼ିବ, ମୋତେ ସେ ହିଁ କରିବାକୁ ପଡ଼ିବ।
ସିରିୟସ୍ ମୁଡ୍, ସେନ୍ସିଟିଭ ପରଫର୍ମାନ୍ସ ଆଉ ପୁରା ରିଅଲ କଥା ଆଣିକି ଆପଣ ଥୋଇଛନ୍ତି। ପ୍ରକୃତରେ ଯାତ୍ରା ଜଗତ ହଉ କିମ୍ବା ହୋଟେଲ ଇଣ୍ଡଷ୍ଟ୍ରି ହଉ, ସମସ୍ତେ ବହୁତ କ୍ଷତି ସହିଛନ୍ତି। ଆଉ ସେଇ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଜୀବିକା ନିଜର ନିର୍ବାହ କରୁଥିଲେ, ସେଇ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ କରିକି, ସେମାନେ ବି ବହୁତ ହଇରାଣ ହେଉଛନ୍ତି। ବଦ୍ରି ସାର୍, ଏଇ ସବୁ ଆମେ ନ୍ୟୁଜ୍ରେ ଦେଖୁଛେ, ପାଖରୁ ବି ଦେଖୁଛେ। ଆଜି ଯେତେବେଳେ ମଞ୍ଚରେ ଅଭିନୟ ଦେଖିଲେ ବି ଆଖିରୁ ଲୁହ ବାହାରି ଆସିଲା।
କେହି ଏ ଯାଏ ଜାଣେନି ଲୋ କରୋନା ରୋଗର କଥା, କେହି ଏ ଯାଏ ଜାଣେନି ଲୋ କରୋନା ରୋଗର କଥା। ଔଷଧ ନଥାଇ ରୋଗୀ ଭଲ ହୁଏ, ଔଷଧ ନଥାଇ ରୋଗୀ ଭଲ ହୁଏ, ଇଏ ଆଚମ୍ବିତ କଥା। ତ ଠାକୁର କରନ୍ତୁ ଏ କରୋନା କେମିତି ନାଶ ହଉ, କରୋନା ଦୂରେଇ ଯାଉ, ସାଧାରଣ ମଣିଷ ବଞ୍ଚି ଯାଆନ୍ତୁ, ଏତିକି ମୋର ପ୍ରାର୍ଥନା। ଏବଂ ତମ ଅଭିନୟକୁ ବାରମ୍ବାର ପ୍ରଣାମ କରୁଛି। ଆତ୍ମପ୍ରାଣ ଅରବିନ୍ଦ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରକୃତରେ ଠାକୁର ଭରସା, ଆଉ ଯୋଉ ସାଇଣ୍ଟିଷ୍ଟ ମାନେ ଭ୍ୟାକ୍ସିନ ଡେଭଲପ କରିବାରେ ଲାଗିଛନ୍ତି, ତାଙ୍କୁ ଆମେ ଅପେକ୍ଷା କରିକି ରହିଲୁ ଆଉ ଏତେ ସୁନ୍ଦର ଆକ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। କରୋନା ସମୟର ଅବସ୍ଥାକୁ ନେଇକି ଏଇ ଆକ୍ଟଟି ଆପଣମାନେ ଦେଖିଲେ। ପ୍ରକୃତରେ ଦର୍ଶକ ବନ୍ଧୁ, କରୋନା ଶିଖେଇଦେଲା କିଏ ନିଜର ଆଉ କିଏ ଜମା ବି ନିଜର ନୁହେଁ। ୟାକୁ ନେଇକି କଥା ହଉଛନ୍ତି କରୋନାରୁ ମୁକ୍ତି ପାଇଥିବା ଜଣେ ବ୍ୟକ୍ତି ଆଉ ଜଣେ ସାଧାରଣ ଜନତା। ତାହେଲେ ଯାହାଙ୍କୁ କରୋନା ହେଇଥିଲା, ତାଙ୍କର ଦେହ ଭଲ ହେଇଗଲା ପରେ କ'ଣ କେମିତି ଅନୁଭୂତି ରହିଛି, ସାଧାରଣ ଜନତା ତାଙ୍କୁ କ'ଣ କହୁଛନ୍ତି, କିଛି ପ୍ରଶ୍ନ ପଚାରୁଛନ୍ତି କି, ଏଇ ସବୁ ଦେଖିବା ଆମେ ଏଇ ଆକ୍ଟରେ। ପ୍ରେଜେଣ୍ଟିଂ କରୋନାରୁ ରିକଭର କରିଥିବା ଦେବେନ୍ଦ୍ର ସୁନ୍ଦର ରାୟ, ମାନେ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଆଣ୍ଡ ସାଧାରଣ ଜନତା ସାଜିଛନ୍ତି ବିଭୁ ମିଶ୍ର। Welcome them.
ସବୁ ମାୟାରେ ମାୟା। ଏ ସଂସାରର ବୃତ୍ତ ଭିତରେ ଏ ଜୀବନ ଗୋଟାଏ ବିନ୍ଦୁ। ନା ସେ ପରିଧିକି ଛୁଇଁ ପାରୁଛି, ନା ପରିଧିର ସାନ୍ନିଧ୍ୟ ପାଇପାରୁଛି। ସମ୍ପର୍କର ଭାଜ୍ୟଟା ସ୍ୱାର୍ଥର ଭାଜକ ଦ୍ୱାରା ଭାଗ ହେଇଗଲା ପରେ ଭାଗ ଫଳ ମିଳୁଛି ସତ, ହେଲେ ଭାଗ ଶେଷଟା ପରା ଶୂନ।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ, ବନ୍ଧୁ ବାନ୍ଧବ ହରି।
କୁହନ୍ତୁ ବାବୁ, ସେ ବନ୍ଧୁ ବାନ୍ଧବ
କିଓ, କଣ ହେଲା? ତମେ କାହିଁକି ଚମକି ପଡ଼ିଲ?
କହିପାରିବ ବାବୁ?
ହଁ।
ବନ୍ଧୁ ବାନ୍ଧବ କିଏ? ବନ୍ଧୁ ବାନ୍ଧବର ସଂଜ୍ଞା କଣ?
ଉତ୍ସବେ ବ୍ୟସରେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେଶ୍ଚ ଯତିଷ୍ଠତି ସବାନ୍ଧବ।
ଶ୍ମଶାନରେ ଯିଏ ଠିଆ ହୁଏ ସିଏ ବନ୍ଧୁ ନା?
ହଁ।
ବାବୁ।
ହଁ।
ଏଇ ନିକଟରେ ମୋ ବାପା କରୋନାରେ ଚାଲିଗଲେ, ହେଲେ ମୋ ମାମୁଁ, ମଉସା, ଜ୍ଞାତି କୁଟୁମ୍ବ, ସାହି ପଡ଼ିଶା କେହି ତ କାହିଁ ଶ୍ମଶାନରେ ଯାଇକି ଠିଆ ହେଲେନି। ଆଉ ମୁଁ ଗୋଟେ ହତଭାଗ୍ୟ ପୁଅ, ତାଙ୍କ ମୁହଁରେ ମୁଖାଗ୍ନି ଦବାକୁ ବି ମୁଁ ସୁଯୋଗ ପାଇଲିନି।
ଆସିଛୁ ଏକା, ଯିବୁ ତୁ ଏକା ଏକା ହୋଇ, କରୋନାରେ ଯଦି ଜୀବନ ଗଲା, କରୋନାରେ ଯଦି ଜୀବନ ଗଲା, ପ୍ରିୟ ପରିଜନ ଛୁଇଁବେ ନାହିଁ। ଆସିଛୁ ଏକା, ଯିବୁ ତୁ ଏକା ଏକା ହୋଇ। କାନ୍ଦନି, କାନ୍ଦ।
ମତେ ଛୁଅନା ବାବୁ।
ହଁ?
ମତେ ଛୁଅନା।
କାହିଁ?
ମୁଁ ବି କରୋନାରେ ଆକ୍ରାନ୍ତ ହେଇ ସୁସ୍ଥ ହେଇ ଡାକ୍ତରଖାନାରୁ ଫେରୁଛି।
ଓ ବାବୁ, ତମେ ଭଲ ହେଇଗଲଣି ଟି? ହଁ, ଭଲ ହେଇଗଲାଣି ଯଦି ଇଏ ବାହାରେ କାହିଁ ବୁଲୁଛ ପଦାରେ? ତମେ ଘର ଭିତରକୁ ଯାଉନା, ଯା ଘରେ ରହିବ।
ଘର? କୋଉ ଘର? କାହା ଘର? କୋଉଠିକି ଯିବି?
ବାବୁ, ତମର କଣ ଘରେ କେହି ନାହାନ୍ତି?
ଅଛନ୍ତି ବାବୁ, ସମସ୍ତେ ଅଛନ୍ତି। ସେମାନଙ୍କ ସୁଖ ପାଇଁ ମୁଁ ଏ ଲକଡାଉନ ସଟଡାଉନକୁ ନ ମାନି ସକାଳୁ ଉଠି ବଜାରକୁ ଯାଇ ଦୋକାନ ଦୋକାନ ବୁଲି ସଜ ପରିବା, ସଜ ମାଛ ଏଇ ସେମାନଙ୍କ ଖୁସି ପାଇଁ ଦଉଥିଲି।
ତମ କର୍ତ୍ତବ୍ୟ, ଘର ମୁରବି, ତମେ ଆଣି ଦଉଥିଲ, ଆଉ କଣ ଏଇଟା କଣ ଛୁଆ ଯାଇଥାନ୍ତେ ନା କଣ?
ହେଲେ ବାବୁ, ଏ ସେମାନେ କର୍ତ୍ତବ୍ୟକୁ ମୋର ଭୁଲିଗଲେ। ସମ୍ପର୍କର ସୂତାଟାକୁ ସେ ସ୍ୱାର୍ଥର କଇଁଚିରେ କାଟିଦେଲେ।
ମାନେ?
ଏଇ ବଜାରକୁ ବୁଲି ବୁଲି ସଉଦା କିଣିଲା ଭିତରେ ମୁଁ ବି କେତେବେଳେ କରୋନା ମହାମାରୀ କି ମୋ ସାଥିରେ ନେଇକି ଚାଲି ଆସିଲି। ଆଉ ଯେତେବେଳେ ଘରେ ସମସ୍ତେ ଜାଣିଲେ, ମୋ ଠିକଣାଟାକୁ ବଦଳେଇ ଦେଲେ ଗୁହାଳ ଘରକୁ।
ତାପରେ?
ତାପରେ ବାବୁ, ସିନା ମୁଁ ଗୁହାଳ ଘରେ ରହିଲି, ହେଲେ ଖାଇବାକୁ କିଏ ଦବ ସେଥିପାଇଁ ତାଙ୍କର ବାଳେନି ପଡ଼ିଗଲା। ଯାହାକୁ ସାତ ଜନମକୁ ସାଥୀ କରି ବଞ୍ଚିବି ବୋଲିକା ମୁଁ ଆଶା ରଖିଥିଲି, ସିଏ କହିଲା ମୋର ଶ୍ୱାସ ବେମାରୀ, ମୁଁ ଖାଇବାକୁ ନେଇକି ଦେଲେ କାଳେ ମୋ ଦେହକୁ ରୋଗ ନେଇ ଆସିବ। ଆଉ ବୋହୂ, ଯାହାକୁ ମୁଁ ଝିଅ ପରି ଦେଖୁଥିଲି, ସିଏ କହିଲା ମୁଁ ଖାଇବାକୁ ଦେଲେ ମୋ ଦେହକୁ ରୋଗ ଆସିଲେ ଇଏ ଘର କାମ ହବ କେମିତି? ଖାଲି ସେତିକି ନୁହଁ ବାବୁ, ଇଏ ନେତାମାନଙ୍କ ପଛରେ ଜିନ୍ଦାବାଦ ପକେଇ ରାତି ଦିନକୁ ଏକ କରି ମୁଁ ସେମାନଙ୍କ ପାଇଁ ଭୋଟ ଯୋଗାଡ଼ କରୁଥିଲି।
ତାହେଲେ ନେତା ଆସିଥିବେ ଦେଖିବାକୁ। ଆଉ
କେହି ପଚାରିଲେନି ବାବୁ, କେହି ପଚାରିଲେନି।
ଆରେ ନେତା କଣ ତମକୁ ଦେଖିବାକୁ ଆସିବେ? ଏ ନେତା ମାନେ ତ ନିଜେ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି, ଆଉ ତମକୁ ଆସିକି କଣ ଆଉଥରେ କରୋନା ହେଇକି ଯାଇଥାନ୍ତେ?
ହଁ ବାବୁ, ସେଇଟା ଠିକ କଥା। ସମ୍ପଦ ବେଳେ ସର୍ବେ ସଖା, ବିପଦ ପଡ଼ିଲେ ନ ଦିଅନ୍ତି ଦେଖା।
ହଉ ଛାଡ଼ ମଉସା, ସେ କଥା ଭୁଲିଯା, ସେ କଥା ଭୁଲିଯା। ନେତା ଆସିଲେନି ବୋଲି ମନ ଦୁଃଖ କରୁଛ ତ? ନେତା ସିଓର ଆସି ଆସିବେନି କଣ? ଏଠି ତମେ ଆଉ ଥରେ ଟେଷ୍ଟ କରିଦିଅ, ଯଦି ଭଗବାନଙ୍କ ଦୟାରୁ ତମକୁ ପୁଣି ପଜିଟିଭ ହେଇଗଲା, ଏ ନେତା ତ ଜନସଚେତନତା ରାଲିରେ ପୁଣି ତମ ଘରକୁ ମେଳି ହେଇକିରି ଆସିବେ। ଆଉ ନେତା ମନ୍ତ୍ରୀ ଖାଲି ମାଳ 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 ମାଳ।
ଭଲ ଭଲ କହୁଛ ବାବୁ, ଭଲ କହୁଛ। ଇଏ ଥରେ ହେଇକି ତ ନେଇଛି ନାମ, ଆଉ ଥରେ ହେଲେ କଣ ଭେଟିବି ଯମ? ବୁଝିଲ ବାବୁ, ନିଜର ଲୋକ ପର ହେଇକି ଗୁହାଳ ଘରକୁ ଠେଲିଦେଲେ, ଆଉ ଏ ଡାକ୍ତରଖାନାରେ ପର ଲୋକ ନିଜର ହେଇକି ସେବା ଶୁଶ୍ରୂଷା କରି ସୁସ୍ଥ କଲେ। ବାବୁ, ଇଏ କରୋନା ମତେ ଶିଖେଇ ଦେଲା କିଏ ପର କିଏ ଆପଣା। ହଉ ବାବୁ, ମୋ ରାସ୍ତାରେ ମୁଁ ଯାଉଛି।
ମଉସା, ମୋ ପାଇଁ ବାସନ୍ଦ ମୋ ଗଣା, ମୋ ପାଇଁ ବାସନ୍ଦ ମୋ ଗଣା, ସେବା କଲେ ପର ହୋଇ ଆପଣା, ଛୁଇଁଲେନି ପୁଅ ଝିଅ ଛାତିରେ ଛାତିଏ କୋହ, ଛୁଇଁଲେନି ପୁଅ ଝିଅ ଛାତିରେ ଛାତିଏ କୋହ, ଘରଣୀ ବି ମତେ କରିଲା ଘୃଣା, କରୋନା ଚିହ୍ନେଇ ଦେଲା ପର ଆପଣା, କରୋନା ଚିହ୍ନେଇ ଦେଲା ପର ଆପଣା, କରୋନା ଚିହ୍ନେଇ ଦେଲା ପର ଆପଣା। ମଉସାଙ୍କ ଘଟଣା ତ ଦେଖିଲେ ଆଜ୍ଞା। ଦୟାକରି ନିବେଦନ କରିବି, ମଞ୍ଚରୁ ରୋଗକୁ ଘୃଣା କରନ୍ତୁ, ରୋଗୀକୁ ନୁହେଁ। ଜୟ ଜଗନ୍ନାଥ।
ପ୍ରକୃତରେ କରୋନା ଚିହ୍ନି ଦେଲା ପର ଆପଣା। ଆମେ ଆଶା କରୁଛୁ ଆପଣ ସୁସ୍ଥ ହେଇକି ଫେରିଛନ୍ତି, ସୁସ୍ଥ ରୁହନ୍ତୁ ଆଉ ଆପଣଙ୍କ ଘର ଲୋକଙ୍କ ସାଙ୍ଗରେ ମିଶିକି ରୁହନ୍ତୁ। ଆଉ ଆମ ସାଧାରଣ ଜନତା ଯେମିତି ଗୀତ ଗାଇକି ବୁଝେଇ ଦେଇଛନ୍ତି, ସମସ୍ତଙ୍କ ମନରେ ନିଶ୍ଚୟ କଥାଟି ରହିଯାଇଥିବ ନା କଣ କହୁଛନ୍ତି ବଦ୍ରି ସାର୍?
ଅଭିରାମ ପରମହଂସଙ୍କର ଯୋଉ ଗୀତଟି ବିଭୁ ବୋଲିଥିଲେ, ସେ ଗୀତରେ ଗୋଟେ ଧାଡ଼ି ମୁଁ ଯୋଡ଼ି ଦଉଛି। ପୁଅ ବୋହୂ ମୋର ଥିବେ ବାପା ବାପା କହି କେତେ କାନ୍ଦିବେ ହେ ରାଧା ଗୋବିନ୍ଦ, ମୋତେ ସେ ଉଦ୍ଧରି ନେବେ ହେ ରାଧା ଗୋବିନ୍ଦ, ନାତି ନାତୁଣୀ ମୋହର କର ହେ ରାଧା ଗୋବିନ୍ଦ, ଏ ଜୀବ ଉଦ୍ଧାର କର ହେ ରାଧା ଗୋବିନ୍ଦ। ହେ ଜଗନ୍ନାଥ, ହେ ଦେବତାମାନେ, ହେ ଦେବୀମାନେ, ଆଜି ଅଭିନୟରେ ପ୍ରଭାବିତ ହୁଅନ୍ତୁ। ଆହ୍ୱାନ କରୁଛୁ ଆପଣମାନଙ୍କୁ ଏଇ ମଞ୍ଚରୁ। 180 ଦିନ ହେଇଗଲା, ଆଉ କେତେ କଷ୍ଟ ପାଇବେ ମଣିଷ, କେତେ ଛୁଆଁ ଛୁଆଁ ଭିତରେ ରହିବେ? ସମସ୍ତେ ସ୍ୱର୍ଗଦ୍ୱାର ଯିବା, ସମସ୍ତେ ଚାରିପଟରେ ବନ୍ଧୁବାନ୍ଧବ ରହିଥିବେ, ପିଲାମାନେ ରହିଥିବେ, ଏ ସମୟ ଫେରିଆସୁ। ମୁଁ ଦେବେନ୍ଦ୍ରକୁ ଏବଂ ବିଭୁଙ୍କୁ, ଯାହାକୁ ମୁଁ କିଶୋର କୁମାର କହେ, ତାଙ୍କୁ ନମସ୍କାର କରୁଛି। ସୁନ୍ଦର ସଂଳାପ, ସୁନ୍ଦର ସଂଳାପ, ସୁନ୍ଦର ସଂଳାପ।
ବହୁତ ବହୁତ ଧନ୍ୟବାଦ ବଦ୍ରି ସାର୍, ଆଉ ଏତେ ପାୱାରଫୁଲ ଅଭିନୟ ପାଇଁ ଆପଣ ଦି ଜଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେବା ଏବଂ ଯଦି ଆପଣଙ୍କୁ ଆପଣଙ୍କର ମନ କଥା ଆମ ପାଖରେ ପହଞ୍ଚାଇବାର ଅଛି, ତାହେଲେ please note our address. It is the Great Odisha Political Circus ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ ଆମେ ହାଜର ହେଇଯିବୁ ଆହୁରି ପାଞ୍ଚଟି ବ୍ରିଲିଏଣ୍ଟ ଆକ୍ଟକୁ ସାଙ୍ଗରେ ନେଇକି। ଜମା ବି ମିସ୍ କରିବେନି, ପୁରା ଫ୍ୟାମିଲି ସହିତ ଓଟିଭି ଆଗରେ ଡେଫିନେଟଲି ବସିଯିବେ। ଆଉ ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି, ପ୍ରସ୍ତୁତି ପାଇଁ ସମୟ ଚାହୁଁଛି। ନମସ୍କାର, have a great night.
Odisha Political Circus.